ଦହିବର ଗାଁ, ଯୋଉଠିକି ଏରସମାର ଜପା ପଞ୍ଚାୟତ ଦହିବର ଗାଁ, ଯୋଉଠି ସର୍ବାଧିକ ବାତ୍ୟା 1999 ମସିହାରେ ବାତ୍ୟାର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ଆମେ ଅଛୁ ଦହିବର ଏବଂ ଆମ୍ବିକି ମଝିରେ ଅଛି ପ୍ରବାହିତ ହଉଛି ହଂସୁଆ ନଈ। ହଂସୁଆ ନଈ ଡଙ୍ଗା ଉପରେ ଆମେ ଏବେ ଠିଆ ହେଇଛୁ। ଯୋଉମାନେ ଡଙ୍ଗା ଚାଳକ ନେଇ ଲୋକଙ୍କୁ ଯିବା ଆସିବା କରୁଥିଲେ, ସେ ଦୀର୍ଘ ବର୍ଷ ଧରିକି ଏପଟୁ ସେପଟକୁ ଯାଉଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ପୋଲଟେ ହେଇପାରିଲାନି। ସେମାନେ ତାଙ୍କ ସହିତ ଟିକେ କଥା ହବା, ଟିକେ ଆମେ କଥା ହବା ଯେ ଆପଣ ଡଙ୍ଗାରେ ଏବେ ପିଲା ଛୋଟଠୁ ବଡ ସମସ୍ତେ ନେଇକି ଯାଉଛନ୍ତି, ତ ବାତ୍ୟା ଦାନା ଆସିଲାଣି, କେମିତି ଚାଲିବ, କେତେ କେମିତି?
ଆମେ ତ ବହୁତ ବହୁତ 99 ବାତ୍ୟା ବି ଆମେ ସାମ୍ନା କରିଛୁ। ବହୁତ ଭୟ ବି ଲାଗୁଛି, ଦାନା ହଉଛି। ହଁ, ସେଇ ହିସାବରେ ତଥାପି ତ ଚାଲିଛୁ ଆମେ ସେମିତି ଇଏକିରି। ପୋଲଟେ ବି ହେଇପାରିଲାନି କି କେହି ପ୍ରଶାସନ ବି ପହଞ୍ଚି ପାରିନାହାନ୍ତି।
ବାତ୍ୟା ଯୋଉ ଦାନା ଆସୁଛି, ଆପଣ କି ସତର୍କ କରିଲେଣି କି ଆସିଲେଣି, କହିଲେଣି କି?
ହଁ, କହିଥାନ୍ତି ଟିକେ ଇଏ ୱାର୍ଡ ମେମ୍ବର କଣ ଆସିକି କହୁଥିଲେ, ଏମିତି ସବୁ ଟିକେ ଇଏ ହେଇଛି ଆଉ।
କେତେ ପ୍ରସ୍ତୁତ ଆପଣ, କେମିତି କଣ ଘରେ ସଜାଇଲେଣି କଣ?
ନାଇଁ, କିଛି
କି ପବନ ଆସେ, କେମିତି କଣ କରିବେ?
ସେମିତି ତ କିଛି ନାହିଁ। ମୁଁ ତ ଏଇଠି ଲୋକ ପାରି କରୁଛି, ମୁଁ ତ ଘରେ ନାହିଁ। ଯେମିତି ଯାହା ପିଲା ଯାହା କରିବେ ଆଉ ସେମିତି କହିକିରି ଆଇଛି, ଯାହା ଗୋଛାଗୋଛି କରିବି ଭଲ ମନ୍ଦ ଏଇଆ।
ପଚାରି ବୁଝିବା ଯେ ଆପଣ ଡଙ୍ଗାରେ ଛୋଟ ଛୁଆ ଯାଉଛନ୍ତି, ଆଉ ବାଟ ତ ନାହିଁ ଅଲଗା କୋଉ?
ନା।
କେବେଠୁ ଯାଉଛନ୍ତି?
ଆମେ ଏଇ କେଇଦିନ ଯାଉଛୁ।
କୁଆଡେ ଯାଆନ୍ତି ଆପଣ?
ଆମ୍ବିକିରୁ
ପୋଲ ଫୋଲ ସୁବିଧା କିଛି ନାହିଁ?
ନା।
ପଢାପଢି ସ୍କୁଲ କେମିତି କଣ ଯାଆନ୍ତି?
ଡଙ୍ଗାରେ ଯାଉଛୁ, ଡଙ୍ଗାରେ ଯାଉଛୁ ଆଉ।
ଡଙ୍ଗାରେ କେତେ ପିଲା ଯାଉଛନ୍ତି?
ଅଳ୍ପ ପିଲା, ବେଶୀ ପିଲା ନୁହଁ, ଅଳ୍ପ ପିଲା।
ତଥାପି କେତେ ପିଲା ସେପଟୁ ପାରି ସେପଟୁ ହେଇଯାଆନ୍ତି, କେତେ ପିଲା ପାରି ହେଇଯାଆନ୍ତି?
5 ଜଣ ଯାଉଛନ୍ତି ଆଉ, 5 6 ଜଣ ଯାଉଛନ୍ତି।
ଯଦି ଏ ଯୋଉ ଦାନା ଆସିବ, ଭୟଙ୍କର ଝଡ ତୋଫାନ ହବ, ସ୍କୁଲ ଫୁସ୍କୁଲ ତ ନିଶ୍ଚିତ ବନ୍ଦ ରହିବ, କେମିତି ଆପଣ ପାଠ ପଢିବେ, କେମିତି ବହିପତ୍ର ଭଲ କେମିତି ପ୍ରସ୍ତୁତ କିଛି ହଉଛି, ସ୍କୁଲ ସବୁ କିଛି କୁହାଯାଉଛି?
ହଁ, ସ୍କୁଲ କୁହାଯାଇଛି, ଛୁଟି ଅଛି ଆଉ ଆମେ ପଢୁଛୁ ଘରେ ଆଉ।
ଆମେ ଆଉ ଟିକେ କଥା ହବା ଯେ ଆମ ପାଖରେ କିଛି ଅଛନ୍ତି। ଆପଣ ଡଙ୍ଗାରେ ଯାଉଥିଲେ, ଗାଡି ନଦୀ ଯାଉଥିଲେ, ଆପଣ ତ 99 ବାଟ ଦେଖିଛନ୍ତି। ଏଇ ଯୋଉ ଦାନା ଆସୁଛି, ଏ ଅଞ୍ଚଳ ନିଶ୍ଚିତ ଭାବେ ସମୁଦ୍ର କୂଳିଆ ଇଏ, କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ପ୍ରସ୍ତୁତ କଣ, ଆମେ 99 ବାତ୍ୟା ତ ଆମେ ଦେଖିଛୁ, ପୁଣି ଇଏ ପ୍ରସ୍ତୁତ ପ୍ରଶାସନ ଆମ ପାଖରେ ଆସି ପହଞ୍ଚି ନାହାନ୍ତି। ଆମେ ସେଇ ହିସାବରେ ଆମେ ଅନୁଭୂତ, ଆମେ ବହୁତ କଷ୍ଟ, ମାନେ ପାଣି ଭିତରେ ଆମେ 8 ଦିନ କାଳ ଆମେ କଟେଇଛୁ, ଖାଇବା ଖାଦ୍ୟ ଫାଦ୍ୟ ଆମେ କିଛି ପାଇନଥିଲୁ। ଇଏ ବାତ୍ୟା ଆସିବ, ପ୍ରଶାସନ ଆମ ପାଖକୁ ଆସିକି ପହଞ୍ଚି ନାହାନ୍ତି।
ଶୁଣୁଥିଲେ ଏପର୍ଯ୍ୟନ୍ତ ଯେତେ କହୁଛନ୍ତି ଆଉ କିଛି ସମୟ ପରେ ଯେ ପବନ ଆସିବ, ଦାନା ମାଡି ଆସୁଛି, ଝଡ଼ ମାନେ ଭୟଙ୍କର ଭାବେ ମାନେ ଝଡ଼ ତୋଫାନ ହବ, କିନ୍ତୁ ଏପର୍ଯ୍ୟନ୍ତ ସମୁଦ୍ର କୂଳିଆ ପାଖରେ କୌଣସି ସଚେତନ ବାର୍ତ୍ତା ସରକାର ପାଖରୁ ପହଞ୍ଚି ନାହିଁ ବୋଲି ସିଧାସଳଖ କହୁଥିଲେ। ଯେଉଁମାନେ ଆମେ ଅଛୁ ବର୍ତ୍ତମାନ ଆପଣଙ୍କ ଦହିବରଠୁ ଆମ୍ବିକି ଯିବା ମଧ୍ୟରେ ହଂସୁଆ ନଈ ଯୋଉ ଡଙ୍ଗା ଯାଉଛି, ଆମେ ସେ ଡଙ୍ଗା ଉପରେ ଠିଆ ହେଇଛୁ। କିଛି ପଚାରୁଥିଲୁ, ଡଙ୍ଗା ନାଉରିଆ ପଚାରୁଥିଲୁ ଏବଂ କିଛି ଯାଉଥିଲେ ସେମାନଙ୍କୁ ପଚାରୁଥିଲୁ, ପିଲା ଛୋଟ ପିଲା ବି କହୁଥିଲେ କୌଣସି ସୁବିଧା ନାହିଁ, ଯାହା ବାଧ୍ୟ ହେଇକି ଡଙ୍ଗା ହିଁ ଆମର ନିର୍ଭର କରୁଛି। ସ୍କୁଲ ପାଠ ପଢା ସହିତ ଗାଁର ଯେତେ ସଉଦା ପତ୍ର ଯାହା ଆମ୍ବିକି ସେପଟ ପଞ୍ଚାୟତ ଯିବାକୁ ଡଙ୍ଗା ହିଁ ନିର୍ଭର କରେ ଏବଂ ଏପର୍ଯ୍ୟନ୍ତ ସେ କୌଣସି ପ୍ରଶାସନ ପହଞ୍ଚି ନାହିଁ କି ସ୍ଥାନୀୟ ଲୋକ ପ୍ରତିନିଧି ପହଞ୍ଚି ନାହାନ୍ତି। କୌଣସି ସଚେତନ ମାନେ ସଚେତନ କରିବା ପାଇଁ ତାଙ୍କୁ କିଛି କୁହାଯାଇ ନାହିଁ। ସ୍ଥାନୀୟ ଲୋକମାନେ ବହୁ ସମସ୍ୟା ଭିତରେ ଅଛନ୍ତି। ଯଦି ପବନ ଆସେ, ପାଣି ଆସେ, ସେମାନେ କରିବେ କଣ? ସେଥିପ୍ରତି ସରକାର, ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ପଡିଛି। ଆମ୍ବିକି ଏବଂ ଆପଣଙ୍କର ଦହିବର ହଂସୁଆ ନଈ ମଝିରୁ ଦୀପ୍ତି ମହାନ୍ତି, ନନ୍ଦୀଘୋଷ ଟିଭି।